ରିଅଲ୍ ଲାଇଫ୍ରେ ଗୋଟେ ଚାଷୀ କେତେ ଯେ କଷ୍ଟ କରି ଆମକୁ ଅନ୍ନ ଯୋଗାଏ, ତ ଆପଣମାନେ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାନ୍ତୁ। ତ ଆଜିର ଏଇ ଲୋକେସନ୍ରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଆଗକୁ କ'ଣ ହେବ କ'ଣ ନାହିଁ, ତ ବ୍ଲଗ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଆଜିର ବ୍ଲଗ୍ ତିଆରି କରିବାର ଉଦ୍ଦେଶ୍ୟ କ'ଣ, ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ଏଇ ଲୋକେସନ୍ରୁ ବ୍ଲଗ୍ ଷ୍ଟାର୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବହୁତ ଦିନ ହେଲା ତ ଚାଷ ବ୍ଲଗ୍ ଆସିନଥିଲା। ସେଥିପାଇଁ ଭାବିଲି କି ଗୋଟେ ଚାଷ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ତ ଯେମିତିକି ମୁଁ ଆଗରୁ ମୋ ଚ୍ୟାନେଲରେ ବହୁତ ପ୍ରକାର ଚାଷ ବ୍ଲଗ୍ ପକେଇଛି। ଆମର ଯେଉଁ ଚାଷ ହେଇଥିଲା, ତ ଧାନ କଟା ଏବେ ସରିଗଲାଣି। ତ ଇଏ ହେଉଛି ଆମ ପଡ଼ୋଶୀ ଚାଷୀର ଜମି। ସତରେ କହିବାକୁ ଗଲେ ଆମର ଧାନ କଟା ସରିଗଲାଣି। ତ ମୋର କିଛି ସମୟର ଅଭାବ ଥିଲା, ସେଥିପାଇଁ ମୁଁ ବ୍ଲଗ୍ଟି ଆଣିପାରିନଥିଲି। ତ ଯାହା ବି ହେଉ, ଆଜି ବ୍ଲଗ୍ ଫାଇନାଲି ଆସିଲା। ତ ଏପଟେ ଦେଖିପାରୁଥିବେ, ଆମର ଧାନ କଟା ଶେଷ ହେବାକୁ ବସିଲାଣି। ତ ଆମର ସେଠି ବର୍ତ୍ତମାନ ଦେଖିପାରୁଥିବେ, ମାମି ଏବଂ ପଙ୍କଜ ଦୁଇ ଜଣ ଯାକ ତ ବିଡ଼ା ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଏପଟେ ମୁଁ ଛିଡ଼ା ହେଇ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଦେଖିପାରୁଥିବେ, ତ ମୋ ପଡ଼ୋଶୀ ଚାଷୀର ଜମିରେ କେତେ ସୁନ୍ଦର ଧାନ ହେଇଛି, ସୋ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ବର୍ଷ ଚାଷରେ ତ ବର୍ଷା ଚାଷୀର ଦାଉ ସାଜିଛି। ସୋ ଦେଖିପାରୁଥିବେ, ପୁରା ପାଣିରେ ଭର୍ତ୍ତି ହେଇଯାଇଛି ବିଲ ଗୁଡ଼ିକ। ତ ସେଥିପାଇଁ ଚାଷ କରିବା ପାଇଁ ବହୁତ କଷ୍ଟ ହେଉଛି। ତ ଦେଖିପାରୁଥିବେ, ଜୋକର ପ୍ରଭାବ ମଧ୍ୟ ବହୁତ ପରିମାଣରେ ରହିଛି। ତ ସେଥିପାଇଁ ଲୋକମାନଙ୍କର ପରିସ୍ଥିତି ଭଲ ନାହିଁ। ସେ ଯାହା ବି ହେଉ, ଚାଷୀକୁ ଚାଷ କରିବା ପାଇଁ ପଡ଼ିବ। ତ ଚାଷୀ ତ କେତେ କଷ୍ଟ କରେ, ସୋ ଆପଣମାନେ ତ ଦେଖିପାରୁଥିବେ। ମୋର କହିବାର କଥା, ଯେଉଁମାନେ ଚାଷ କରୁଛନ୍ତି ସମସ୍ତେ ହାଇବ୍ରିଡ଼୍ ବିହନ ତ ଚାଷ କରିବା ଦରକାର। ତ ଦେଖନ୍ତୁ, ହାଇବ୍ରିଡ଼୍ ବିହନ କେତେ ସୁନ୍ଦର ଧାନ ହେଇଛି। ତ ମୋତେ ତ ବହୁତ ଖୁସି ଲାଗୁଛି ତ ଏଇଭଳି ଧାନ ଦେଖି। ତ ଯାହା ବି ହେଉ, ଆଗ ବର୍ଷକୁ ନିଶ୍ଚିତ ଭାବରେ ହାଇବ୍ରିଡ଼୍ ଧାନ ଚାଷ କରିବୁ ଆମେ। ଏ ବର୍ଷ ଚାଷରେ ଆମର ସେତେ ବି ଅମଳ ଆସିନି, କାହିଁକିନା ଆମେ ହାଇବ୍ରିଡ଼୍ ବିହନ ଚାଷ କରିନଥିଲୁ, ଅଳ୍ପ କିଛି ଚାଷ କରିଥିଲୁ। କିନ୍ତୁ ଆମ ପଡ଼ୋଶୀ ଚାଷୀ ତ ହାଇବ୍ରିଡ଼୍ ବିହନ ଚାଷ କରି କେତେ ପରିମାଣରେ ସେ ଲାଭ ପାଇବେ, ତ ନିଶ୍ଚିତ ଭାବରେ ଏ ଧାନ ବିଲ ଦେଖି ଆପଣମାନେ ତ ଜାଣିପାରୁଥିବେ। ଆପଣମାନେ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ତ ଏ ଲୋକେସନ୍ଟି ହେଉଛି ଆମ ବାଡ଼ି ତଳର ଲୋକେସନ୍। ତ ଯଦି ବର୍ଷା ହେଇନଥାନ୍ତା, ତାହେଲେ ଚାଷୀମାନେ ବହୁତ ସୁନ୍ଦର ଭାବରେ ଚାଷ କରି ଏତେବେଳକୁ ସବୁ ବିଡ଼ା ତାଙ୍କ ଘରେ ପହଞ୍ଚାଇ ସାରନ୍ତଣି। ତ ଦେଖିପାରୁଥିବେ, ସବୁ ଲୋକଙ୍କର ବିଡ଼ା ମଧ୍ୟ ଏବେ କଟା ହେଇ ପଡ଼ିଛି, କାହିଁକିନା ବର୍ଷାର ପ୍ରଭାବ ଟିକେ ଅଧିକ ଥିଲା, ସେଥିପାଇଁ ପୁରା ପାଣି ହେଇଯାଇଛି। ସେଥିପାଇଁ ଲୋକମାନେ ଚାଷ କରି ସହଜରେ ଘରକୁ ନେଇପାରୁନାହାନ୍ତି। ତ ଏ ବର୍ଷ ଧାନ କଟା ମେସିନ୍ ମଧ୍ୟ ଆମ ବାଡ଼ି ତଳ ଲୋକେସନ୍କୁ ପହଞ୍ଚି ପାରୁନାହିଁ, କାହିଁକିନା ବର୍ଷାର ପ୍ରଭାବ ଏତେ ପରିମାଣରେ ହେଇଛି ଯେ ଧାନ କଟା ମେସିନ୍ ଲାଗି ପଡ଼ୁଛି, ସେଥିପାଇଁ ଧାନ କଟା ମେସିନ୍ ଆସିପାରୁନାହିଁ। ସବୁ ଚାଷୀମାନେ ପ୍ରାୟତଃ ହାତରେ ସବୁ ଧାନ କାଟିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିଡ଼ା ସବୁ ପଡ଼ିଛି। ତ ଯାହା ବି ହେଉ, ଯେତେ କଷ୍ଟ ହେଲେ ବି ଚାଷୀ ନିଶ୍ଚିତ ଭାବରେ ତା'ର ଧାନକୁ ସେ ଅମଳ କରିବ। ଏ ବର୍ଷ ଚାଷରେ ଚାଷୀ କିଛି ମାତ୍ରାରେ ଲାଭ ପାଇବ ନିଶ୍ଚିତ ଭାବରେ, ତ ବେଶୀ କିଛି ଲାଭ ପାଇବନି, କାହିଁକିନା ବହୁତ ହଇରାଣ ହନ୍ତସନ୍ତ ସେମାନେ ହେଉଛନ୍ତି। ଆମେ ମଧ୍ୟ ବହୁତ ହଇରାଣ ହେଇସାରିଲୁଣି। ତ ଯାହା ବି ହେଉ, ତ ଏପଟେ ଦେଖିପାରୁଥିବେ, ଆମ ବିଜୟ ଭାଇଙ୍କର ଧାନ କଟା ଚାଲିଛି। ସେମାନେ ମୋତେ ହାଇ କରୁଛନ୍ତି, ସେ ଦେଖିପାରୁଥିବେ। ତ ଜୁମ୍ ମାରି ଆପଣମାନଙ୍କୁ ଦେଖେଇଲି। ତ ଆମ ବିଜୟ ଭାଇଙ୍କର ଧାନ କଟା ଚାଲିଛି। ତ ଆମର ଧାନ କଟା ଏବେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ତ ବିଡ଼ା ବାନ୍ଧା ଏବେ ଚାଲିଛି। ତ ମୁଁ ଉପରେ ଠିଆ ହେଇ ଆପଣମାନଙ୍କୁ ବ୍ଲଗ୍ ସୁଟ୍ କରି ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ି ତଳ ଜମି, ଯେଉଁଟାକୁ ସ୍ୱଳ୍ପ କୁହନ୍ତି। ତ ନିଶ୍ଚିତ ଭାବରେ ଆମ ସ୍ୱଳ୍ପରେ ବହୁତ ସୁନ୍ଦର ଧାନ ହୋଇଥାଏ ପ୍ରତ୍ୟେକ ବର୍ଷ। ତ କେହି ବର୍ଷ ବି ଧାନ ହାରେନି। ତ ସାଙ୍ଗମାନେ, ସମସ୍ତଙ୍କୁ କହି ରଖିବି, ନିଶ୍ଚିତ ଭାବରେ ଯେଉଁମାନେ ଚାଷ କରୁଛନ୍ତି ସମସ୍ତେ ହାଇବ୍ରିଡ଼୍ ଧାନ ଚାଷ କରନ୍ତୁ। ନିଶ୍ଚିତ ଭାବରେ ଅମଳ ଅଧିକ ରହିବ, ଯେଉଁଟାକି 1.5 କୁଇଣ୍ଟାଲରୁ ଏବଭ୍ ନିଶ୍ଚିତ ଭାବରେ ହେବ। ତ ଯାହା ବି ହେଉ, ଚାଷ ଯେଉଁମାନେ କରୁଛନ୍ତି ହାର ମାନନ୍ତୁନି। ନିଶ୍ଚିତ ଭାବରେ ଚାଷର ତ ଲାଭ କ୍ଷତି ଅଛି। ତ ଆପଣମାନଙ୍କୁ ଏତିକି ଆଡ଼ଭାଇସ୍ କରିବି, ଯେଉଁମାନେ ଚାଷ କରୁଛନ୍ତି ନିଶ୍ଚିତ ଭାବରେ ହାଇବ୍ରିଡ଼୍ ବିହନ ରୁଅନ୍ତୁ ଆଉ ଅଧିକ ଅମଳ ପାଆନ୍ତୁ। ତ ଯାହା ବି ହେଉ, ଏପଟେ ଦେଖିପାରୁଥିବେ ତ ଚାଷୀମାନେ କିଭଳି ଭାବରେ ତ ବିଲରୁ ବିଡ଼ା ଉଠାଉଛନ୍ତି ବାହୁଙ୍ଗି ସାହାଯ୍ୟରେ। ତ କେତେ କଷ୍ଟ କରୁଛନ୍ତି, ସୋ ଆପଣମାନେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ, ତ ଜାଣିପାରିବେ ଯେ ଚାଷୀ କେତେ କଷ୍ଟ କରି ତ ଚାଷ କାମ କରିଥାଏ। ଯେଉଁମାନେ ଚାଷୀ ଭାଇମାନଙ୍କୁ ହୃଦୟରୁ ଭଲ ପାଆନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ବ୍ଲଗ୍ର ଯେତେ ବି ନୋଟିଫିକେସନ୍ ଆସିବ ତ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିବ। ତ ନିଶ୍ଚିତ ଭାବରେ ଯଦି ଆଜିର ବ୍ଲଗ୍ ଆପଣମାନଙ୍କ ମନକୁ ଛୁଇଁଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମତାମତ ରଖିବେ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।